ଶ୍ରମିକ ସଂଘ ଜିନ୍ଦାବାଦ। ଆମର ଦାବି ପୂରଣ କର, ଆମର ଦାବି ପୂରଣ କର।
ତାଳଚେର କୋଇଲା ଖଣିରେ ବିଭିନ୍ନ ପ୍ରାଇଭେଟ୍ କମ୍ପାନୀରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକମାନଙ୍କର ସିଏମ୍ପିଏଫ୍ ଅର୍ଥ ଠିକ୍ ସମୟରେ କଟା ନଯିବା ଏବଂ ସଠିକ୍ ଢଙ୍ଗରେ ମିଳୁନଥିବାରୁ ଶ୍ରମିକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ସି.ଏମ୍.ପି.ଏଫ୍ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆଜି ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ସଭାପତି ତଥା ବିଜେପି ନେତା, ଯୁବ ନେତା ଇଞ୍ଜିନିୟର ମନୋଜ ପ୍ରଧାନଙ୍କ ନେତୃତ୍ୱରେ ଶ୍ରମିକମାନେ ତିନି ଦଫା ଦାବିକୁ ନେଇ ସି.ଏମ୍.ଏଫ୍ କାର୍ଯ୍ୟାଳୟ ଘେରାଉ କରିଥିଲେ। ଚାଲନ୍ତୁ ଶୁଣିବା ଏହି ଘେରାଉକୁ ନେଇ ଆଞ୍ଚଳିକ ଶ୍ରମିକ ସଂଘର ସଭାପତି ଶ୍ରୀ ପ୍ରଧାନ କ'ଣ କହୁଛନ୍ତି।
ଦେଖନ୍ତୁ, ତାଳଚେରରେ ହଜାର ହଜାର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ବିଭିନ୍ନ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଏଇ ପ୍ରାଇଭେଟ୍ କମ୍ପାନୀମାନେ କୌଣସି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିୟମ ମାନୁନାହାନ୍ତି। ସବୁଥିରୁ ବଡ଼ ଦୁଃଖ ହେଲା ଯେ ଯେଉଁମାନେ ତାଙ୍କ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କର ଭବିଷ୍ୟତ ପାଇଁ ଯେଉଁ ସିଏମ୍ପିଏଫ୍ ପଇସା କଟେ, ସେ ସିଏମ୍ପିଏଫ୍ ପଇସାକୁ ବି ଏମାନେ ଠିକ୍ସେ କମ୍ପାନୀମାନେ ସିଏମ୍ପିଏଫ୍ କମିଶନର ପାଖରେ ଡିପୋଜିଟ୍ କରୁନାହାନ୍ତି। ଆଜି ଯେପରି ଆପଣ ଦେଖନ୍ତୁ, SIPL, ANJ, NMTL, NSPL, STPL ସବୁ କମ୍ପାନୀ ହଜାର ହଜାର କୋଟି ଟଙ୍କାର ସିଏମ୍ପିଏଫ୍ ଘୋଟାଲା କରୁଛନ୍ତି। ତେଣୁ ଆମେ ଏଇ ଯେଉଁ ତାଳଚେରରେ 10,000 କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିମାନଙ୍କର ସିଏମ୍ପିଏଫ୍ ପଇସାରେ ପ୍ରାୟ 500 କୋଟିର ଗୋଟେ ଘୋଟାଲା ହେଇଛି। ତେଣୁ ତାକୁ ବିରୋଧ କରି ଆଉ ସମସ୍ତଙ୍କୁ କିପରି ସିଏମ୍ପିଏଫ୍ ବୁକ୍ ମିଳିବ, ସମସ୍ତଙ୍କୁ ପ୍ରତିବର୍ଷ ଭିଭି ଷ୍ଟେଟମେଣ୍ଟ ମିଳିବ ଏବଂ ଲୋକମାନେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ସେମାନେ ରିଟାୟାର୍ଡ ହେଲା ପରେ କିପରି ପେନସନ୍ ପାଇବେ, ଏସବୁ ଦାବିକି ନେଇନା ଆମେ ଆଜି ସିଏମ୍ପିଏଫ୍ ଅଫିସ ଘେରାଉ କରିଛୁ।
ଯଦି ଆପଣ ଦାବି ଆଜି ଏମସିଏଲ୍ ନ ମାନେ, ତାହେଲେ ଆଗକୁ କ'ଣ କରିବେ?
ଯଦି ଏମସିଏଲ୍ ବା ସିଏମ୍ପିଏଫ୍ ଅଫିସ ଯଦି ଆମ ଦାବିକୁ ନ ମାନେ, ତାହେଲେ ଆଗାମୀ ଦିନରେ ତାଳଚେରର ଖଣି ବନ୍ଦ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେବୁ।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ମନୋଜ କୁମାର ପ୍ରଧାନ, ସଭାପତି, ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇ ନ୍ୟୁଜ୍।